ଭାରତୀୟ ନିର୍ବାଚନ କମିଶନକୁ କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶଙ୍କ ଶାଣିତ ଟାର୍ଗେଟ। ନିର୍ବାଚନ କମିଶନଙ୍କ ସ୍ବାଧୀନତା ଓ ନିରପେକ୍ଷତା ଉପରେ ପ୍ରଶ୍ନ କରିଛନ୍ତି ଜୟରାମ। ଆୟୋଗଙ୍କ ସ୍ବୟଂଶାସନଗତ କ୍ଷମତାକୁ ଚପାଇ ଦିଆଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଇସିଆଇଙ୍କ ନିରପେକ୍ଷତା ଉପରେ ହମଲା ଚାଲିଛି। ନିର୍ବାଚନ କମିଶନ ଏକ ସାମ୍ବିଧାନିକ ସଂସ୍ଥା, ଅନେକ ଅଧିକାର ଇସିଆଇ ନିକଟରେ ରହିଛି। ମାତ୍ର ଗତ 10 ବର୍ଷ ଧରି ଇସିଆଇ ଉପରେ ଆକ୍ରମଣ ଚାଲିଛି। ଏହାର ନିରପେକ୍ଷତାକୁ ନଷ୍ଟ କରାଯାଉଛି। ସ୍ୱତନ୍ତ୍ର ଭାବେ ଇସିଆଇ କାର୍ଯ୍ୟ କରିପାରୁନାହିଁ। ଆଚରଣ ସଂହିତା ଘୋଷଣା ହେଉଛି, ମାତ୍ର ଏହାକୁ କାର୍ଯ୍ୟକାରୀ କରାଯାଉନାହିଁ। ଇସିଆଇ ଏକ ସ୍ୱତନ୍ତ୍ର କର୍ତ୍ତୃପକ୍ଷ ହୋଇଥିଲେ ବି ସରକାର ତାହାକୁ ମନ ଇଚ୍ଛା ବ୍ୟବହାର କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
25 जनवरी को हम 2011 से राष्ट्रीय मतदाता दिवस के रूप में मनाते हैं और इसलिए मनाते हैं क्योंकि 25 जनवरी 1950 को चुनाव आयोग का गठन हुआ था। अफसोस के साथ कहना पड़ता है कि पिछले 10 वर्षों में चुनाव आयोग की पेशेवर, स्वतंत्र और मैं समझता हूं निष्पक्ष कार्यप्रणाली पर एक व्यवस्थित हमला हुआ है। कई ऐसे निर्णय और निर्देश जो दिए हैं चुनाव आयोग ने, उसका चुनौती कांग्रेस पार्टी ने दी है सुप्रीम कोर्ट में, सुनवाई हो रही है। चुनाव आयोग एक संवैधानिक संस्था है। अनुच्छेद 324, अनुच्छेद 325 देखिए, चुनाव आयोग से संबंधित है। सारे अधिकार उनको प्राप्त हैं, पर निष्पक्ष नहीं रहा है पिछले 10 सालों में।
ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶ୍ରୀ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଛୋଟରାୟ, କିଭଳି ଦେଖନ୍ତି ବର୍ତ୍ତମାନ ଜୟରାମ ରମେଶ ଯାହା କହିଛନ୍ତି, ଇସିଆଇ ସ୍ୱଚ୍ଛ ନୁହନ୍ତି, ନିରପେକ୍ଷତା ଯାହା ରହିବା କଥା ତାହା ରହୁନାହିଁ, କିଭଳି ଦେଖନ୍ତି ଏ ଖବରକୁ ସାର୍?
ନାଇଁ, ଦେଖନ୍ତୁ, ଦୀର୍ଘ ଦିନ ହେଲା କଂଗ୍ରେସ ବିରୋଧୀ ଦଳ ହିସାବରେ ଏଇ କଥା, ଏଇ ପ୍ରଶ୍ନ ଉଠେଇକିରି ଆସିଛି ଆଉ ଇଲେକ୍ସନ କମିଶନରଙ୍କର ଇଏ ଉପରେ, ମାନେ ଯୋଉ କାମ ଉପରେ ପ୍ରଶ୍ନ କରିଛନ୍ତି। ଦେଖନ୍ତୁ, ଗତ ସାଧାରଣ ନିର୍ବାଚନରେ ଅନେକ ଜାଗାରେ ଅନେକ କଥା ଉଠିଲା, ଅନେକ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ ଭୋଟ ଡିସ୍କ୍ରିପେନ୍ସି ବିଭିନ୍ନ ଜାଗାରେ ଅଛି ବୋଲି କହିଲେ, ଏତେ ଏକ୍ସଟ୍ରା ଭୋଟ ହେଇଛି ବୋଲି କହିଲେ। ତାପରେ ଯୋଉ ଦିନ ପୁଲିଂ ସରିଲା ତାର 2 ଦିନ 5 ଦିନ ପରେ ଭୋଟର ଲିଷ୍ଟ ବାହାରିବା, ଏତେ ଯୋଉ ସେଥିରେ ଯୋଉ ମିସମ୍ୟାଚ ହେଲା, ଏଇ କଥା ନେଇକିରି ବାରମ୍ବାର କଂଗ୍ରେସ ସନ୍ଦେହ ପ୍ରକାଶ କରିଛନ୍ତି ଆଉ ଅନ୍ୟ ଛୋଟ ମୋଟ ଦଳ ବି ଉଠେଇଛନ୍ତି ବିଭିନ୍ନ ସମୟରେ। ଆଉ ଇଲେକ୍ସନ କମିଶନ ଯେହେତୁ କାହିଁ ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀ ମୋଦି ଆସିଲା ପରେ ଆପଣଙ୍କ ପାର୍ଲାମେଣ୍ଟରେ ଯୋଉ ଗୋଟେ ସ୍ୱତନ୍ତ୍ର ଏମେଣ୍ଡମେଣ୍ଟ ଆସିଲା, ଯୋଉଟେ ଚିଫ ଜଷ୍ଟିସ ଥିଲେ member Election Commission of India ସିଲେକ୍ସନରେ, ତାଙ୍କୁ ହଟେଇ ଦିଆଗଲା। ଆଉ ଏଥିରେ ଇଲେକ୍ସନ କମିଶନଙ୍କର ଯଦି ନିର୍ବାଚନ ବା ସିଲେକ୍ସନ ସଠିକ ହବନି, ସାମ୍ବିଧାନିକ ହବନି, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର ସନ୍ଦେହ ସୃଷ୍ଟି ହବ ହେଲା। ତେଣୁ ସେଇ ଦୃଷ୍ଟିରୁ ଆଜି ମାନେ ଇସି କଥା ଯୋଉ ଜୟରାମ ରମେଶ କହିଛନ୍ତି କିନ୍ତୁ ଅନ୍ୟ କଂଗ୍ରେସ ନେତାମାନେ କହିଛନ୍ତି, ସେଥିରେ କେତେ ସତ ମିଛ ସେଇଟା ଭବିଷ୍ୟତ ପ୍ରମାଣ କରିବ। କିନ୍ତୁ ବର୍ତ୍ତମାନକୁ ଇସିଙ୍କ ନେଇକିରି କୋଶ୍ଚିନ୍ ଉଠୁଛି, ଏଇଟା ଗୋଟେ ବଡ କଥା ଆଜିର ଦିନରେ।
ସାର୍, ସେ ଯାହା କହିଛନ୍ତି
ସରକାର ଉତ୍ତର ଦେବାକୁ ପଡିବ।
ଆଜ୍ଞା ସାର୍, ସରକାରଙ୍କର ମଧ୍ୟ ରହୁଛି ଏଥିରେ ଭୂମିକା ରହୁଛି ବା ଇସିଆଇ ମାନୁଛନ୍ତି ବୋଲି ସେ କହିଛନ୍ତି। ସାର୍, ପ୍ରକୃତରେ ଏମିତି କିଛି ଉଦାହରଣ ଏବେ ଦେଖାଯାଉଛି କି?
ନାଇଁ, ଦେଖନ୍ତୁ, ଇଲେକ୍ସନ କମିଶନ ବହୁତ ଜିନିଷରେ କ୍ଲାରିଫିକେସନ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଯୋଉ କଥା ଜନମାନସରେ ଉଠିଲା, ଇନଡାଇରେକ୍ଟଲି ଗୁଡାଏ କଥା କହିଛନ୍ତି ବିଭିନ୍ନ ଜାଗାରେ, କିନ୍ତୁ ଇଲେକ୍ସନ କମିଶନ ଯୋଉ ପ୍ରଶ୍ନ ଗୋଟେ ଯଦି ଗୋଟେ ପ୍ରମୁଖ ବିରୋଧୀ ଦଳ ଉଠଉଛି, ତାର ଉତ୍ତର ତୁରନ୍ତ ଦେବା କଥା, ଲିଖିତ ଆକାରରେ ନ ହଉ ନହେଲେ ପ୍ରେସ ବାର୍ତ୍ତା ମାଧ୍ୟମରେ, ସାମ୍ବାଦିକ ସମ୍ମିଳନୀ କରିକି।
ଆଜ୍ଞା ସାର୍,
ଯଦି ଏଇଟା ନ ଦେବେ, ଲୋକଙ୍କର ସାମ୍ବିଧାନିକ ସଂସ୍ଥା ଉପରେ ପ୍ରଶ୍ନ ଆସିଯିବ। ତେଣୁ ସେଇ ଦୃଷ୍ଟିରୁ ଇଲେକ୍ସନ କମିଶନ ତାର ଉତ୍ତର ଦେବା ଉଚିତ ମୋ ମତରେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ସୁଦର୍ଶନ ଛୋଟରାୟ ଥିଲେ।